ଝାରସୁଗୁଡ଼ାରେ ଫୁଟିଲା ଗୁଳି। ଝାରସୁଗୁଡ଼ା ସହରସ୍ଥିତ ବସଷ୍ଟାଣ୍ଡ ନିକଟରେ ଅଘଟଣ ଘଟିଛି। ରାତି 10ଟାରେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା। ପୁଣି ବସଷ୍ଟାଣ୍ଡ ଓଭରବ୍ରିଜ୍ ନିକଟରେ ସମାଧାନ ପାଇଁ ଆଲୋଚନା ଚାଲିଥିବା ବେଳେ ରାତି 12:30ଟାରେ ଗୋଟିଏ ଗୋଷ୍ଠୀର ଯୁବକ 5 ରାଉଣ୍ଡ ଗୁଳି ଚାଳନା କରିଥିଲେ। ଘଟଣାସ୍ଥଳରେ ଏସ୍ଡିପିଓ, ଆଇଆଇସି ଏବଂ ପୋଲିସ ଫୋର୍ସ ସହିତ ତଦନ୍ତ କରୁଛନ୍ତି।
କାଲି ବିଳମ୍ବିତ ରାତ୍ରିରେ ଆମର ଯେଉଁ ଝାରସୁଗୁଡ଼ାର ଦୀପକ ସାହୁଙ୍କର ପୁଅ ଯେଉଁ ଅର୍ଜୁନ ସାହୁ ଅଛି ଆଉ ପୁରୁଣା ବସ୍ତିର ଯେଉଁଠି ଛୋଟୁ ସିନ୍ଧିଆ, ତାଙ୍କର ଭିତରେ ଝଗଡ଼ା ହେଇଥିଲା ବସଷ୍ଟାଣ୍ଡରେ। ସେ ତାଙ୍କୁ ବନ୍ଧୁକ ବାହାର କରିକି ଜୀବନରେ ମାରିଦେବା ପାଇଁ ଗୋଡ଼େଇଲା। ଆଉ ତାପରେ ଏଇଟା ବସଷ୍ଟାଣ୍ଡରେ ଘଟଣା ପ୍ରଥମେ। ତାପରେ ସେମାନେ ଆସିଥିଲେ ଘଟଣାର ବୁଝାମଣା କରିବାକୁ କଳିଙ୍ଗ ବାରରେ। ତାପରେ ସେ ଅର୍ଜୁନ ସାହୁ ସହିତ ପୁଣି ତାଙ୍କର ବଚସା ହେଇଥିଲା। ଆଉ ସେ ଛୋଟୁ ସିନ୍ଦ୍ରିଆକୁ ଅର୍ଜୁନ ସାହୁ ଏବଂ ତାଙ୍କର ବାପା ଦୀପକ ସାହୁ ମିଶିକିରି 5-7 ରାଉଣ୍ଡ ତାକୁ ଫାୟାର କରିଥିଲେ।
ଘଟଣାକୁ ନେଇ ଟାଉନ ଥାନାରେ ଦୁଇଟି ମାମଲା ମଧ୍ୟ ରୁଜୁ ହୋଇଛି ଏବଂ ପୋଲିସ ଅଭିଯୁକ୍ତକୁ ଖୋଜୁଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକୁ ସୁଲଭ ମୂଲ୍ୟରେ ଉପଲବ୍ଧ କରାଉଛି ଜେପି ପ୍ରଡକ୍ଟସ୍। ଆଉ ଆମେ ଯୋଗାଇ ଦେଉଛୁ ସବୁଠାରୁ ବେଷ୍ଟ କ୍ୱାଲିଟି ପ୍ଲାଷ୍ଟିକ୍। କଥାରେ ନୁହେଁ, କାମରେ ବିଶ୍ୱାସ ରଖୁ। ଜେପି ପ୍ରଡକ୍ଟସ୍, ଏକ ଅତୁଟ ବନ୍ଧନ ଯୁଗ ଯୁଗର।